ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି କିଛି ଆପଣମାନଙ୍କ ପାଇଁ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି କଞ୍ଚା କଦଳୀ ଉପରେ ମୁଁ ଆଣିଛି। କଦଳୀ ତ ଆପଣମାନେ ବହୁତ କିଛି ରେସିପି ବନେଇଥିବେ। ତ ଏଇ ପ୍ରଥମେ ମୁଁ ଆଣିଛି ଆଜି ଗୋଟେ ନ୍ୟୁ ଷ୍ଟାଇଲ୍ର। ତ କଦଳୀର କେମିତି ଆମେ ରେସିପି ବନାଉଛେ, ଆସନ୍ତୁ ପ୍ରସ୍ତୁତ ପ୍ରଣାଳୀ ଦେଖିବା। ପ୍ରଥମେ ମୁଁ ଟିକେ ଟିକେ କରି କାଟି ନେଇଛି କଦଳୀକି। ତାପରେ ମୁଁ ଏଠି ନେଇଛି ପିଆଜ, ଯୋଡ଼େ ବଡ଼ ବଡ଼ କରି ଟିକେ ଟିକେ କାଟି ନେଇଛି। ଅଦା ନେଇଛି, ରସୁଣ ନେଇଛି, କଞ୍ଚାଲଙ୍କା ନେଇଛି। ତାକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ଅଧେ ଗୋଟେ କାଢ଼ିଦେବା ଆଉ 2 ଚାମଚ ଖଣ୍ଡେ ସେ ଗ୍ରାଇଣ୍ଡରରେ ବଳିଥିବା ମସଲାରେ ଆମେ କଦଳୀ ଯେଉଁ କାଟିଥିବା ତାକୁ ମିଶାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏମିତି ଗ୍ରାଇଣ୍ଡ କରି ରଖିଦେଇଛି। ଏବେ ସେ କଦଳୀ ଯେଉଁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲେ, ତା ଦେହରେ ଆମେ ବେସନ ଦେଇଦେବା। ବେସନ 3 ଚାମଚ ମୁଁ ଦେଇଛି। ଏଠି ଲୁଣ ଦେଇଛି, ହଳଦୀ ଦେଇଛି, ଲଙ୍କାଗୁଣ୍ଡ ଦେଇଛି। ଏବେ ତା ଦେହରେ ମୁଁ ସବଜି ମସଲା ଟିକେ ନେଇଯାଇଛି। ତାପରେ ଟିକେ ଗରମ ମସଲା ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ମୁଁ ମିକ୍ସ କରି ନେଇଛି। ଦେଖନ୍ତୁ, ତାକୁ ଏମିତି କରି ମୁଁ ମିକ୍ସ କରି ନେଇଛି। ଏବେ ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ ହେଲା ପରେ ମୁଁ ତା ଦେହରେ ଜିରା, ଡାଲଚିନି, ତେଜପତ୍ର, ଗୁଜୁରାତି ମିଶାଇ, ଅଳେଇଚ ମିଶାଇକି ତାକୁ ଭଲ ଭାବରେ ଟିକେ ଭାଜି ନେଲି। ଦେଖନ୍ତୁ, ଭାଜିଲା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଦରଟିଆ ମସଲା, ବେଶୀ ଗ୍ରାଇଣ୍ଡ କରିବେନି ତାକୁ, ଦରଟିଆ ମସଲାକୁ ତାକୁ ଭଲ ଭାବରେ ତାକୁ ଏଠି ମିକ୍ସ କରିଦେଲି। ଏବେ ଯେଉଁ ମୁଁ ମିକ୍ସ କରି ନେଇଥିଲି ବେସନ, ତା ଦେହରେ ମୁଁ ଟିକେ ଖାଇବା ସୋଡ଼ା ମିଶାଇ ତାକୁ ଗୋଳେଇକି ରଖିଦେଲି। ଏବେ ଏପଟେ ମୁଁ ଯେଉଁ ମସଲା ତାକୁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ପକାଇ ମୁଁ ଭଲ ଭାବରେ ତା ଦେହରେ 2ଟା ଟମାଟୋ ଆଡ଼୍ କରିଦେଲି। ଟମାଟୋ ପରେ ମୁଁ ନେଇଗଲି ଜିରା ଗୁଣ୍ଡ ନେଲି, ଲଙ୍କା ଗୁଣ୍ଡ ନେଲି, ହଳଦୀ ଗୁଣ୍ଡ ନେଲି। ଏବେ ତା ଦେହରେ ମୁଁ କସ୍ତୁରୀ ମେଥି ମିଶାଇ ତାକୁ ଭଲ ଭାବରେ ମୁଁ କଷି ନେଲି। ଦେଖନ୍ତୁ, ଏବେ ତା ଦେହରେ ଟିକେ ମୁଁ ପାଣି ଆଡ଼୍ କରିକି ତାକୁ କଷିବି। ଏବେ ତାକୁ ଢାଙ୍କୁଣୀରେ 10 ମିନିଟ୍ ପାଇଁ ଘୋଡ଼େଇ ନେବି। ଦେଖନ୍ତୁ, ଢାଙ୍କୁଣୀଟି କାଢ଼ିଲା ପରେ କେମିତି ତେଲଟି ଭଲ ଭାବରେ ମସଲା ସହିତ ଛାଡ଼ି ଆସିଲାଣି। ଏବେ ତାକୁ ଭଲ ଭାବରେ କଷି ଏବେ ତା ଦେହରେ ମୁଁ ପାଣି ଆଡ଼୍ କଲି। ଆପଣ ପାଣି ଟିକେ ଅଧିକ ଆଡ଼୍ କରିବେ। ମୁଁ 3 କପ୍ ଖଣ୍ଡେ ପାଣି ଆଡ଼୍ କଲି। ପାଣି ଆଡ଼୍ କଲା ପରେ ମୁଁ ଯେଉଁ ବେସନକୁ ଗୋଳେଇ ରଖିଥିଲି, ଏକ ଥାଳିରେ ମୁଁ ତେଲ ଦେଇ ତାକୁ ଭଲ ଭାବରେ ମିଶାଇ ନେଲି ଥାଳି ସହିତ। ଏବେ ସେ ଯେଉଁ ମସଲା ତକ ପକାଇ ତାକୁ ଭଲ ଭାବରେ ସାଇଜ୍ କରି ରଖିନେଲି। ତାକୁ ଟିକେ ଟିକେ ଟ୍ୟାପ୍ କରିଦେବେ, ମଝିରେ ଯେଉଁ ଭିତରେ ଥିବ ବବଲ୍ସ ଗୁଡ଼ା ଥିବ, ତାକୁ ଭଲ ଭାବରେ ହେଇଯିବ। ତ ଦେଖନ୍ତୁ, ଏବେ ସେ ଯେଉଁ ପାଣି ଦେଇଥିଲେ, ତା ଦେହରେ ଗିନାରେ ମୁଁ ଗିନେ ପାଣି ନେଇକି ତାକୁ ଏମିତି ମଝିରେ ରଖିଦେଲି। ସେ ବେସନ ଯେଉଁ ଗୋଳେଇଛି, ତାପରେ ଏମିତି ମୁଁ ଥୋଇଦେଲି। ତାକୁ ଏବେ ଢାଙ୍କୁଣୀରେ ମୁଁ ଘୋଡ଼େଇ ନେବି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ତାକୁ 15ରୁ 20 ମିନିଟ୍ ରଖିଦେବେ। ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି। ମୁଁ ତାକୁ ଏମିତି କଟ୍ କରି ନେଇଛି। ଏବେ ତାକୁ ମୁଁ କାଟିକି ପିସ୍ ପିସ୍ କରି କାଟି ନେଇ ଯେଉଁ ପାଣି ଦେଇଥିଲେ, ମୁଁ ଯେଉଁ କଷାଟା ମସଲାଟା ବନେଇଥିଲେ, ତା ଦେହରେ ମୁଁ ବର୍ତ୍ତମାନ ଆଡ଼୍ କରି ତାକୁ 2 ମିନିଟ୍ ପାଇଁ ପୁଣି ଥରେ ଫୁଟେଇବାକୁ ଲାଗିଲି। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଫୁଟି ଆସିଲାଣି। ଏବେ ତା ଦେହରେ ମୁଁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବି। ଢାଙ୍କୁଣୀଟା ବର୍ତ୍ତମାନ କାଢ଼ିକି ଫୁଟି ସାରିଲାଣି। ଏବେ ତା ଦେହରେ ମୁଁ ଧନିଆ ପତ୍ର ଆଡ଼୍ କଲି। ଦେଖନ୍ତୁ, ତରକାରୀଟା ବହୁତ ଭଲ ସ୍ମେଲ୍ ଆସୁଛି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଘରେ। କେମିତି ହେଲା, କ'ଣ ହେଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।